ତହସିଲଦାର ଭାଙ୍ଗୁଛି, ମତେ ଦୁର୍ବଳ ଦେଖି ମୋର ମାଇଲା।
ଥଇଥାନ କଲେନି, ମାତ୍ର ଜେସିବି ଲଗାଇ ଘର ଖଣ୍ଡିକ ଭାଙ୍ଗିଦେଲେ। ସେପଟେ ପ୍ରଶାସନର ଏଭଳି ନିଷ୍ଠୁରତାକୁ ସହି ପାରୁନାହାନ୍ତି ପରିବାର ଲୋକ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କନ୍ତାମିଲା ପଞ୍ଚାୟତ ଧୋବଣୀ ନନ୍ଦର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗତ ବୁଧବାର ଅପରାହ୍ନରେ ହିନ୍ଦୋଳ ଉପଖଣ୍ଡ ପ୍ରଶାସନ ପକ୍ଷରୁ ତହସିଲଦାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ ଜଣେ ଗରିବ ପରିବାରର ବାସ ଉପଯୋଗୀ ଘର ଭାଙ୍ଗିଦେଇ ସମ୍ପୂର୍ଣ୍ଣ ଭାବେ ପରିବାରଟିକୁ ବେସାହାରା କରିଦେଇଛନ୍ତି।
ଡିମାର୍କେସନ୍ କଲା ପରେ ବି ଅଲଗା ଜଣେ ଲୋକ ତାକୁ ଆବଦ୍ଧ ରଖିଛି, ତାର କିଛି ବ୍ୟବସ୍ଥା ନକରି ଗୋଟେ ଗରିବ ଲୋକର ଜବରଦସ୍ତ କରି ଘର ଭାଙ୍ଗିବା କେତେ ଦୂର ଠିକ୍?
ହେଲେ ଆମକୁ ବିଷଗିଆ ଦେଲେନି ଆଜ୍ଞା, ଯୋଉ ଗଛରେ ତମ୍ବୁ ମୂଳେ ଗଛ ମୂଳେ ରହିବୁ। ଏ ସମ୍ପତ୍ତି ଆଜ୍ଞା ତ ସବୁ ସଲା, ଆଉ ଆପଣ କହୁଛୁ ବିଷ ଖାଇବୁ ଆଜ୍ଞା, ଆପଣ ଯାଆନ୍ତୁ।
ସୂଚନା ମୁତାବକ, ଗ୍ରାମର ଯୁଧିଷ୍ଠିର ସାହୁ ନିଜର ବାପ ଜେଜ ଅମଳରୁ ଆବାସ ଯୋଗ୍ୟ ଅନାବାଦୀ ଖାତା ସଂଖ୍ୟା 117, ପ୍ଲଟ୍ ସଂଖ୍ୟା 1929/2333 ଉପରେ 6 ଡିସିମିଲ ଜାଗାରେ ଘର କରି ରହିଆସୁଥିଲେ। ଇତିମଧ୍ୟରେ ଭୂମିହୀନ ଯୋଜନା ଅନ୍ତର୍ଗତ ଯୁଧିଷ୍ଠିରଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ 6 ଡିସିମିଲର ଏକ ଲିଜ୍ ଜମି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ଜମି ଚିହ୍ନଟ କରାଯାଇଥିଲେ ମଧ୍ୟ ଜାଗାର ମାଲିକାନା ସତ୍ତ୍ୱ ଯୁଧିଷ୍ଠିର ପାଇପାରିନଥିଲେ। ଏହାର କିଛି ଅଂଶରେ ଗ୍ରାମର ବୁଲା ସାହୁ ଏବଂ ତାଙ୍କ ସ୍ତ୍ରୀ ଉତ୍ତମ ସାହୁ ଜୋର ଜବରଦସ୍ତ ଗୃହ ନିର୍ମାଣ କରିଥିବାରୁ ଯୁଧିଷ୍ଠିରଙ୍କ ପରିବାର ଏଥିରୁ ବଞ୍ଚିତ ରହିଥିଲେ। ଏନେଇ ଯୁଧିଷ୍ଠିର ମାନ୍ୟବର ସିଭିଲ ଜଜ୍ ହିନ୍ଦୋଳଙ୍କ ଅଦାଲତରେ ଦୁଇ ଦୁଇ ଥର ମାମଲା ଦାୟର କରିଥିଲେ। ଏଥିରେ ନିଷ୍ଫଳ ହେବାରୁ ଯୁଧିଷ୍ଠିର ଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଦାଲତର ଆଶ୍ରୟ ନେଇଥିଲେ। ତାହାର କେସ୍ ନମ୍ବର WPC ସଂଖ୍ୟା 10233/24। ମାମଲାଟି ଅଦ୍ୟାବଧି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ଥିବାବେଳେ କିଭଳି ତହସିଲଦାର ତରବରିଆ ଭାବେ ନିଷ୍ପତ୍ତି ନେଇ ଚଳିତ ମାସ 24 ତାରିଖରେ ନୋଟିସ୍ ଜାରି କରି 26 ତାରିଖରେ ତାଙ୍କୁ ଉକ୍ତ ଜମିରୁ ବେଦଖଲ କଲେ, ତାହା ପ୍ରଶ୍ନ ସାପେକ୍ଷ।
ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। କେସ୍ ତ ପେଣ୍ଡିଂ ଥିଲା ମାନେ ତୁମେ ଘର ଭାଙ୍ଗିବାକୁ ଅର୍ଡ଼ର କରିପାରିବନି। ଯଦି କରିଛ, 7 ଦିନ ପୂର୍ବରୁ ତାକୁ ନୋଟିସ୍ ଦେଲନି? ନାଇଁ, ଆମେ 7 ଦିନ ପୂର୍ବରୁ ତାକୁ ନୋଟିସ୍ ଦେଇଥିଲୁ। ତୁମେ 24 ତାରିଖ 10:30କୁ ନୋଟିସ୍ ଦେଇଦ, ଅଥଚ 26 ତାରିଖରେ ସେ ଘର ଭାଙ୍ଗି କେଉଁ ନ୍ୟାୟରେ? ସେ ବି ଜଣେ ଗରିବ ଲୋକ ନା। ତାହେଲେ ଇନ୍ଦିରା ଆବାସ ଘର ତାକୁ ଦେଉଥିଲ କାହିଁକି? ତା ଉପରେ ସରଜମିନ ତଦନ୍ତ କରିନଥିଲ କ'ଣ ପାଇଁ?
ଆମକୁ ନୋଟିସ୍ ଦେଲେ 26 ତାରିଖ ଦିନ ଘର ଭାଙ୍ଗି ଆଇଲେ। ଆମକୁ କହିଲା ତମ ଘର ଭଙ୍ଗା ହବ। ଆମେ ଯେତେବେଳେ ମାଗିଲୁ ଫାଇନାଲ ଯୋଉ କପିଟା କୋଉଠୁ ଆଇଛି ଦିଅ ବୋଲେ, ସେ ଦେଲେନି ଟୋଟାଲ। କହିଲେ ଆମ ନାଁରେ କେସ୍ କରିବୁ ଯା। ତହସିଲଦାର କିଛି ଇଏ ଲାଞ୍ଚ ମିଛ କିଛି ଖାଇକିନା କିଛି ଇଏ କରିଦିଅ, ଶତ୍ରୁଘ୍ନ ଯୋଗୁଁ ଏତିକ କରିଦିଅ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉକ୍ତ ଜମିରେ ଯୁଧିଷ୍ଠିରଙ୍କୁ ଆବାସ ଯୋଜନା ଗୃହ ନିର୍ମାଣ ପାଇଁ 2021-22 ମସିହାରେ କାର୍ଯ୍ୟାଦେଶ ମିଳିଥିଲା। ଖାଲି ସେତିକି ନୁହେଁ, ପାଇଖାନା ନିର୍ମାଣ ଏବଂ ଘର ତିଆରି ପାଇଁ 40,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ଜମି ଚିହ୍ନଟରେ ଭୁଲ ନିଷ୍ପତ୍ତି ପାଇଁ ଦାୟୀ କିଏ, ତାହା ଏବେ ତଦନ୍ତ ସାପେକ୍ଷ। ସରକାର ବାସହୀନଙ୍କୁ ଗୃହ ଯୋଗାଇ ଦେବାର ଯୋଜନା ରଖି ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଧୋବଣୀ ନନ୍ଦର ଗ୍ରାମରେ ଯୁଧିଷ୍ଠିରଙ୍କ କ୍ଷେତ୍ରରେ ଏହାର କିଭଳି ଓଲଟା ପ୍ରତିଫଳନ ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମର ଭଦ୍ରବ୍ୟକ୍ତି। ଅପରପକ୍ଷେ ଯୁଧିଷ୍ଠିରଙ୍କ ପରିବାର ରହୁଥିବା ଘରଟିକୁ ଭାଙ୍ଗିବା ପାଇଁ ତହସିଲଦାର ଉକ୍ତ ଘର କାନ୍ଥରେ 26 ତାରିଖ ବଦଳରେ 25 ତାରିଖ ଉଲ୍ଲେଖ କରି ଆଉ ଗୋଟିଏ ଭୁଲ ଦର୍ଶାଇଥିଲେ, ଯାହାକୁ ନେଇ ସାଧାରଣରେ ଆଲୋଚନା କରାଯାଉଥିବା ଶୁଣାଯାଉଛି।
ଏ ଲୋକ ଆଜି କିଭଳି ଭାବରେ ତାର ରାତ୍ରି ଯାପନ କରିବ, ମିଡ଼ିଆ ମାଧ୍ୟମରେ ତାକୁ କିଭଳି ନ୍ୟାୟ ମିଳୁ।
ବ୍ୟାପକ ପୋଲିସ ଫୋର୍ସ, ଅମିନ, ଆର୍ଆଇ ଓ ତହସିଲ କର୍ମଚାରୀଙ୍କୁ ନେଇ ତହସିଲଦାର ଜେସିବି ଲଗାଇ ଘର ଉଚ୍ଛେଦ କରିଥିଲେ। ଏହି ସମୟରେ ସପରିବାରଙ୍କ କାନ୍ଦଣା ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲା। ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଦ୍ୱୈତ ଅମାନ୍ତ, ପୂର୍ବତନ ସରପଞ୍ଚ ଶିଶିରିକା ଅମାନ୍ତ ପ୍ରମୁଖ ଏହାର ଦୃଢ଼ ବିରୋଧ କରିବା ସହ ପ୍ରଶାସନର ପଦକ୍ଷେପକୁ ନିନ୍ଦା କରିଥିଲେ। ହିତାଧିକାରୀଙ୍କୁ ତାର ନ୍ୟାଯ୍ୟ ଦାବି ପ୍ରଦାନ ପରିବର୍ତ୍ତେ ତାଙ୍କୁ ଏଭଳି ବେସାହାରା କରିବା କେତେ ଯୁକ୍ତିଯୁକ୍ତ, ତାହା ଯୁଧିଷ୍ଠିରଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାରୁ ଶୁଣାଣି ପରେ ଜଣାପଡ଼ିବ। ହିନ୍ଦୋଳ ଉପଖଣ୍ଡ ତଥା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ଗୋଚର ଓ ଅନାବାଦୀ ଜମି ଉପରେ ବହୁ ବ୍ୟକ୍ତି ବିଶେଷ କୋଠା ବାଡ଼ି ଓ ଘର କରି ରହିଥିଲେ ସୁଦ୍ଧା ସେଥିପ୍ରତି ବ୍ଲକ ଓ ଉପଖଣ୍ଡ ପ୍ରଶାସନ ନଜର ଦେଉନଥିବାରୁ ସାଧାରଣରେ ସମାଲୋଚନା କରାଯାଉଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।